ସୁନ୍ଦରଗଡ଼ ଜିଲ୍ଲାରେ ପୁଣି କରୋନା ଆତଙ୍କ ଚାରିଆଡ଼େ ବ୍ୟାପିଲାଣି। ହେଲେ ଲୋକେ ମାସ୍କ ବ୍ୟବହାର କରୁନାହାନ୍ତି। ଯେତେ କହିଲେ, ଯେତେ ସଚେତନ ହେଲେ ମଧ୍ୟ ଲୋକେ ମାନିବାକୁ ନାରାଜ। ନା ଅଛି ମାସ୍କ, ନା ଅଛି ସାମାଜିକ ଦୂରତା, ନା ଧୁଆ ହେଉଛି ହାତ। ଶେଷରେ ରାଉରକେଲା ପ୍ରଶାସନ ନେଲା କଡ଼ା ପଦକ୍ଷେପ। ଅତିରିକ୍ତ ଜିଲ୍ଲାପାଳ, ରାଉରକେଲା ଏସ୍ପି ମିଳିତ ହୋଇ ଏକ ଟିମ୍ ଗଠନ କରି ଆଜି ରାଉରକେଲା ସହରର ବିଭିନ୍ନ ମାର୍କେଟ, ହାଟ, ସପିଂ ମଲ୍, ଜନଗହଳି ସ୍ଥାନରେ ବୁଲୁଛନ୍ତି।
ଆଜି ଆମେ ମେନ୍ ବଡ଼ ବଡ଼ ମାର୍କେଟ ଟାର୍ଗେଟ୍ କରିବା, ୟା ପରେ ଆଉ ଦୁଇ ତିନିଟା ମାର୍କେଟକୁ ଯିବା। ଆମର ଆଜି ମେନ୍ ହେଉଛି ଆମେ ଲୋକଙ୍କୁ ବୁଝାଇବା କି ଯେହେତୁ କୋଭିଡ଼ ମହାମାରୀ ସରିନି, ନମ୍ବର ବଢ଼ୁଛି, ୟା ପରେ ଲୋକ ଅଲରେଡ଼ି ବହୁତ ଦେଶରେ ସେକେଣ୍ଡ ୱେଭ୍ ବି ଆସିଯାଇଛି, ସମ୍ଭାବନା ଅଛି କି ଆମ ଇଣ୍ଡିଆରେ ବି ଆସିପାରିବ। ତ ସମସ୍ତେ ଟିକେ ରିଲାକ୍ସ ହେଇଯାଇ, ସମସ୍ତଙ୍କୁ ଲାଗୁଛି ଏବେ କୋଭିଡ଼ ନାହିଁ, କିଛି ନାହିଁ, ସମସ୍ତେ ଏମିତି ବିନା ମାସ୍କ ବୁଲୁଛନ୍ତି। ତ ଆମେ ସମସ୍ତଙ୍କୁ ଆଜି ଆୱେର୍ କରିବାକୁ ଚାହୁଁଛୁ କି ସମସ୍ତେ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ରଖନ୍ତୁ, ତାଙ୍କ ସୁରକ୍ଷା ପାଇଁ ହିଁ ଏଇଟା ନେସେସରି ଅଛି। ସେ ଏନଫୋର୍ସମେଣ୍ଟ ହେବ, ଇଏ ହେବ, ଫାଇନ୍ ହେବ, ସେଇଟା ତ ସବୁ ହେବ, କିନ୍ତୁ ଯଦି ଆମେ ଭଲେଣ୍ଟାରିଲି କଣ୍ଟ୍ରୋଲ କରିବା, ତାହେଲେ ଆମେ ମହାମାରୀକୁ ରୋକିପାରିବା।
ଧନ୍ୟବାଦ।
ନିଜ ନିଜ ଥାନା ଏରିଆର ଜନଗହଳି ସ୍ଥାନରେ ଲୋକଙ୍କୁ ଆଇଆଇସି ଅନୁରୋଧ କରିବା ସହ ସଚେତନ କରୁଛନ୍ତି ଓ ନିୟମ ଉଲ୍ଲଂଘନ ନ କରିବାକୁ କହିଛନ୍ତି। ଲୋକେ ଯଦି ପ୍ରଶାସନ ଦ୍ୱାରା କରାଯାଇଥିବା ନିୟମକୁ ନ ମାନିବେ, ସେମାନଙ୍କଠାରୁ ଫାଇନ୍ ଆଦାୟ ସହ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତେଣୁ ନିଜେ ସଚେତନ ରୁହ ଓ ଅନ୍ୟକୁ ମଧ୍ୟ ସଚେତନ କରାଅ ଓ ପୁଣି ଫେରିଥିବା କରୋନା ସଂକ୍ରମଣରୁ ଦୂରେଇ ରହିବା ପାଇଁ ପ୍ରଶାସନ ତରଫରୁ ରାଉରକେଲାବାସୀଙ୍କୁ ଅନୁରୋଧ କରାଯାଇଛି।